Hello student, welcome to Voice Odia Medium. ତ ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ରୂଢ଼ି ଆସୁଥିବା କେତେକ ରୂଢ଼ି ଗୁଡ଼ାକ ଆଲୋଚନା କରିବା। ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ଅସିଆ କାଲର ମସିଆ, ଅତି ପୁରୁଣା। ଅଲଣା କଥା, ମୂଲ୍ୟହୀନ କଥା। ଅନ୍ଧର ଲଉଡ଼ି, ଅସହାୟର ସାହା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଉପରିମାଲ, ମାଗଣା ମିଳିବା। ଏକ ଘରକିଆ, ବାସନ୍ଦ। ଅଲିଆରୁ ଗଜା, ଜନ୍ମରୁ ସିଆଣିଆ। କୁହାମୁଣ୍ଡା କପିଳା, କଥା କହେ କାମ କରେ ନାହିଁ। କାଠିକର ପାଠ, କଷ୍ଟସାଧ୍ୟ। କଲାକାଠ, ମଳିନ। କରଛଡ଼ା, ଦାୟିତ୍ୱ ନ ନେବା। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ନିଖୁଣ, ଅତି ସୁନ୍ଦର। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଜପାମାଳି, ଅତି ପ୍ରିୟ। ଝାଳ ବୁହା ଧନ, ବହୁ କଷ୍ଟର କମାଇ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ନଛୋଡ଼ବନ୍ଧା, ଏକ ଜିଦିଆ। ନଈ ନ ଦେଖି ନଙ୍ଗଳା ହେବା, ବିପଦ ନ ଆସୁଣୁ ଛାନିଆ ହେବା। ଫାଙ୍କା ଆବାଜ, ବୃଥା ଧମକ। ବିରାଡ଼ି ବୈଷ୍ଣବ, ବକ ଧାର୍ମିକ ହେଲେ ଠକ। ବଣ ବିଛୁଆତି, ଅତି ଦୁଷ୍ଟ। ବାଆକୁ ବତା, କ୍ଷୀଣ ଆଶ୍ରୟ। ବାଘ ଘରେ ମିରିଗ ନାଟ, ମୁରବୀ ନଥିଲେ ଘରର ବିଶୃଙ୍ଖଳା। ବିଭା ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାମ କରିବା। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ବାପ ରାଣ ଢିଙ୍କି ଗିଲ, ବାଧ୍ୟ କରିବା। ରାଣୀ ପୁଅ ଅନନ୍ତା, ଶାସନର ବାହାରେ। ଚାରି ଦଉଡ଼ି କଟା, ବେପରୁଆ। ହୁଙ୍କା ପିଟା, ନ ବୁଝି ନ ସୁଝି କାମରେ ଲାଗିଯିବା। ହାତୀବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ନେକ୍ସଟ, ଅହନ୍ତା ରଖିବା, ଅକଷ ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା, ଅନୁମାନ କରିବା। ଆଖି ଖୋଲିଦେବା, ଜାଗ୍ରତ କରାଇବା। ଆଡ଼ ଆଖିରେ ନ ଚାହିଁବା, ସମ୍ପର୍କ ନ ରଖିବା। ଆଖି ପକାଇବା, କଳନା କରିବା। ଆଖିକି ପାଇବା, ପସନ୍ଦ କରିବା। ଆଖି ବୁଜିବା, ମରିଯିବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ଦେବା। ଆଖି ଦେବା, ଲୋଭ କରିବା। ଆଖି ରଖିବା, ଯତ୍ନ ନେବା। ଉପରେ ପଡ଼ି କହିବା, ନ ପଚାରୁଣୁ କହିବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ। କାଠ ହୋଇଯିବା, କାତର ହେବା। କାମରେ ହାତ ଦେବା, କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କଲା କାନ ବୁଲାଇବା, ସବୁ ଲୁଟି ନେବା। କଟା ଘାଆରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। କଲା କାଠ ପଡ଼ିଯିବା, ମଳିନ ପଡ଼ିବା। କପାଳ କାଟିବା, ସର୍ବନାଶ ହେବା। କପାଳ ଖୋଲିବା, ଭଲ ବେଳ ପଡ଼ିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ବାହାର କରିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ରହିବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ କରି କୌଣସି ମତେ ଚଳିଯିବା। ଚିତା କାଟିବା, ଠକିଦେବା।
ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଚଲୁ କରିଦେବା, ସବୁ ଶେଷ କରିଦେବା। ଛେନାରୁ ଚୋପା ଛଡ଼ାଇବା, ବୃଥା ଦୋଷ କାଢ଼ିବା। ଛାତି ପଥର କରିବା, ଧୈର୍ଯ୍ୟ ଧରିବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା, ଅନୁମାନ କରିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଦେଖି ନ ପାରିବା, ଭଲ ନ ପାଇବା। ଦାଉ ସାଧିବା, ପ୍ରତିଶୋଧ ନେବା। ଦାନା ମାରିବା, ଜୀବିକାରୁ ଉଚ୍ଛେଦ କରିବା। ଦଫାରଫା କରିବା, ସର୍ବନାଶ କରିବା। ନାକେଦମ କରିବା, ଅଥୟ କରିବା। ନାକ ଟେକିବା, ଘୃଣା କରିବା। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ନାଁ ରଖିବା, ଯଶ ରଖିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ପକାଇବା, ଦୁର୍ନାମ ଅର୍ଜନ କରିବା। ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଇଚ୍ଛାନୁସାରେ ସୁବିଧା ମିଳିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟ କାଟିବା, ନିଜ ସୁବିଧା ଦେଖିବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁହଁ ବଢ଼ାଇବା, ସୁବିଧା ଦେବା। ମାଛିକି ମ ନ କହିବା, ଖୁବ୍ ନିରୀହ। ମନଘର ଧରିବା, ଅଭାବରେ ପଡ଼ି ସତର୍କ ହେବା। ମହରଗରୁ ଯାଇ କାନ୍ତରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜଳିବା। ଶୁଆ ମୁହଁରେ ପଡ଼ିବା, ବୃଥା ଧନ ଉଜାଡ଼ି ଦେବା। ହାତରେ ନ ମାରି ଭାତରେ ମାରିବା, ବୃତ୍ତିରୁ ଉଚ୍ଛେଦ କରିବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତ ଧରିବା, ବିବାହ କରିବା। ପେଡ଼ି ପରି ମୁହଁ କରିବା, ମୁହଁ ଫୁଲାଇବା। ଢିଙ୍କି ପରି ପଡ଼ି ରହିବା, ଅଳସୁଆ ହୋଇ ପଡ଼ି ରହିବା। ଜୋକ ପରି ଲାଗିବା, ଗୋଟିଏ କାମରେ ମନୋନିବେଶ କରିବା। ସାପ ପରି ଫଁ ଫଁ ହେବା, ଅତି ରାଗିଯିବା। ପବନ ପରି ଧାଇଁବା, ଖୁବ୍ ଜୋରରେ ଦୌଡ଼ିବା।